ପୋଲିସ।
ହେଇ, କଣ ଚାଲିଛି ଏଠି?
କାଇଁ, କିଛି ନାହିଁ ତ।
କିଛି ନାହିଁ?
ନାଇଁ।
ଆମକୁ ରିପୋର୍ଟ ମିଳିଛି ଏ ଘରେ ବେଶ୍ୟାବୃତ୍ତି ଚାଲିଛି।
ଆପଣ ଭୁଲ ରିପୋର୍ଟ ପାଇଛନ୍ତି। ମୁଁ ତ ଘରେ ଏକା, ଏଠି ବେଶ୍ୟାବୃତ୍ତି କଲା କିଏ?
ଚୁପ ବେ। ମୋ ନାଁ କଣ ଜାଣିଛୁ?
କଣଟେ?
ଇନ୍ସପେକ୍ଟର ପାଣ୍ଡବ ଖୁଣ୍ଟିଆ। ଖୁଣ୍ଟି ଖୁଣ୍ଟି ମୁଁ ଖୁଣ୍ଟିଆ। ଏରେ, ମତେ ପୁଣି ହାରକିନ୍ ଦେଖାଉଛୁ? ଏବେ ଯୋଉ ଗରାଖଟା ଆସିଥିଲା କୁଆଡ଼େ ଗଲା?
କାହା କଥା କହୁଛନ୍ତି?
ହେଁ?
ଏଠି କେହି ଆସିନାହାନ୍ତି।
କେହି ଆସିନାହାନ୍ତି ନା? ଦି ଚାରି ପାର ବାଜିଗଲେ ହାରକିନ୍ ଦେଖିବୁ, ବୁଝିଲୁ ନା?
Sir, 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 sir.
ଏଇ, କଣ ସାର୍ ସାର୍?
ସାର୍।
କଣ?
ଉର୍ବଶୀକି ମୁଁ ବହୁତ ଦିନ ହେଲା ଭଲ ପାଏ, ତାର ମୋର ବାହାଘର ହବ।
ହେଁ?
ହଁ।
ଇରେ ଶଳା, ଶଳା ମଲା ବେଳେ ପ୍ରେମ। ଶଳା, ତତେ ସତରେ ଏଡ୍ସ ହେଇଗଲାଣି।
ନାଇଁ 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 ନାଇଁ।
ହେଁ?
ସାର୍, ନାଇଁ, ଏଡ୍ସ।
କଣ?
ଏଡ୍ସ ହେଇନି।
ତୋ ସତରେ ତତେ?
Sir, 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 sir. ଆପଣ ଯଦି ବିଶ୍ୱାସ ନ ହଉଛି, ସାର୍ ପିଟରସନକୁ ପଚାରନ୍ତୁ।
ହେଁ, ସାର୍ ପିଟରସନ?
ହଁ।
ସାର୍ ପିଟରସନକୁ ମୁଁ ପ୍ରବଳ ବେଗରେ ଜାଣିଛି। ପୁରୀରେ ଦି ଜଣଙ୍କୁ ପୂଜା କରାଯାଏ।
କାହାକୁ?
ଜଣେ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଆଉ ଜଣେ ସାର୍ ପିଟରସନ। ସାର୍ ପିଟରସନଙ୍କ ଯୁବତୀ ଝିଅକୁ ତୋ ଭଳିଆ ଗୋଟେ ବୁଢା ମାଙ୍କଡ଼ ହାତରେ ବାହା ଦେବେ? ହଁ।
କଣ ଆଜ୍ଞା, ମାଙ୍କଡ଼ ବୁଢ଼ା ହେଲା ଗଛ ଛଡ଼ା ଛାଡ଼ିଦବ ନା କଣ? ନାଇଁ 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 ନାଇଁ।
ଶଳା, ତତେ ସତରେ ଏଡ୍ସ ହେଇଗଲାଣି ଆଉ। ଶଳା, ତତେ
ନାଇଁ ଆଜ୍ଞା।
ମତେ ବି ଖୋବି ପକେଇଲେ।
ଏରେ, ତୁ ହାରିକେନ୍ ଦେଖେଇଦେଲୁ।
ନଡ଼ିଆ ନଡ଼ିଆ ରେ, ଇରେ ବାପା, ଏ ବରଗଡ଼ କଂସ କି ପାହାର ପିଟୁଛି ବେ।
ଆହୁରି ପିଟିବେ, ତମ ସହିତ ମତେ ବି ଖୋବିବେ।
କାହିଁକି?
କଣ ମାଲ ପାଣି ରଖୁଛ, ଲୁଚେଇକି ଦେଇଦିଅ।
50 ଟଙ୍କା ଅଛି।
50 ଟଙ୍କା ଯାଚୁଛୁ? ପୋଲିସ କଣ ଲାଞ୍ଚ ଯାଚୁଛୁ ଭାଇ?
ଆଜ୍ଞା।
ଚାଲ ଶଳା।
ନାଇଁ ନାଇଁ।
Sir, sir.
ନାଚ ନୁହଁ, ନାଚ ନୁହଁ ଆଜ୍ଞା, ନାଚ ନୁହଁ। ଏ 50 ଟଙ୍କା ନେଇ ଆପଣ ଚା ପିଇବେ, ଇଟିଲି ଖାଇବେ।
ହେଁ? ଇଟିଲି?
ହୁଁ, ବଡ଼ ବଡ଼।
ତ ଇଟିଲି ମୁଁ ବାହାର କରୁଛି।
ଆଜ୍ଞା।
ତ ବଡ଼ ଇଟିଲି ମୁଁ ବାହାର କରୁଛି।
ସାର୍, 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 ସାର୍।
ବୁଝିଲ ଶଳା?
ସାର୍, ମୋ କଥା ଟିକେ ଶୁଣ।
ହଁ?
ସାର୍।
କଣ?
ତିଡ଼ି ବାବୁ, ନା ନାଇଁ, ତିଆଡ଼ି ବାବୁଙ୍କ ଇଏ ପୁରୀ ସହର ଗୋଟେ ପ୍ରେଷ୍ଟିଜ ଅଛି।
ଅଛି ବି ଅଛି।
ସେ ଥାନାକୁ ଚାଲିଗଲେ ତା ମାନ ସମ୍ମାନ ସବୁ ଖୋବି ହେଇଯିବ।
ଟୋଟାଲ।
ସେ ବଞ୍ଚି ପାରିବେନି ଆଜ୍ଞା। ତିଡ଼ି ବାବୁ ବରଂ ଖୋବି ହେଲେ ଏବେ ପଛେ 10,000 ଦେବେ। ଆଉ କଣ?
10,000 କଣ କହିଲ?
10,000 ବେଶୀ ହେଇଗଲା।
ଆଉ କଣ?
ଦେଖୁଛ କେସ୍ କଣ? ଜନାକାରୀ କେସ୍।
କାଇଁ, ମୁଁ କଣ ଜନାକାରୀ କରିଛି?
ଆ କରିଥିଲେ ଦଫା ଚେଞ୍ଜ ହେଇକି ଯୋଜନାକାରୀ ହେଇଥାନ୍ତା।
ହେଁ?
ଜାଣିଛ, ମୁଁ ଗୋଟେ ଝିଅକୁ ଆଖି ମାରି ଦେଇଥିଲି।
ହଁ।
ପୋଲିସକୁ ଦେଲି 8,000।
ଆଚ୍ଛା।
ଓକିଲକୁ ଦେଲି 10,000।
ହଁ।
ଆଉ 2,000 କାହାକୁ ଦେଲି କହିଲ?
କାହାକୁ ଦେଲୁ?
ଯାହାକୁ ଆଖି ମାରି ଦେଇଥିଲି।
ହେଁ?
ଏମିତି କେସ୍ରେ ଥରେ ଫସିଗଲେ 10 ଲକ୍ଷ ଖୋବି ହେଇଯିବ, ହେଲା।
ଦଣ୍ଡିଆ, ଦଣ୍ଡିଆ ବାପା, ଦଣ୍ଡିଆ।
ଟଙ୍କା 10,000 ବେଶୀ ହେଇଗଲା।
ଦଣ୍ଡିଆ ଶୁଣୁ, ସମୁଦାୟ 10,000 ଅଛି।
କହୁଛ କାଇଁ, କହୁଛ କାଇଁ? ପୋଲିସ ଆଗରେ କ'ଣ ସତ କଥା କୁହନ୍ତି?
ହଁ?
ଦିଅ ଦିଅ।
ନେ, 9,900 ଦେ, 100 ଟଙ୍କା ବାଟ ଖର୍ଚ୍ଚ ରଖ।
କାଇଁ ବିଡ଼ା ଭାଙ୍ଗିବ?
ହେଁ?
ରବର କାଇଁ ଛିଣ୍ଡିବ? ଇମ୍ପ୍ରେସନ କାଇଁ ଖରାପ କରିବ? ତମେ ମୋଟା ଆକାର ଦବ, ସେ ଗୋଟା ମୋଟା ଆକାର ନେବେ।
ବାଟ ଖର୍ଚ୍ଚ କ'ଣ କରିବ?
ଲିଫ୍ଟ ମାଗି ପଳେଇବ। ହଁ, ଲିଫ୍ଟ ମାଗି ପଳେଇବ।
ଦେ।
ସାର୍, ସାର୍, ଭଦ୍ରଲୋକକୁ ଟିକେ ବଞ୍ଚେଇ ଦିଅନ୍ତୁ। ଭୁଲ କରିଦେଇଛନ୍ତି ଆଉ ଘୁ ଖିଆ କାମ ଟିକେ କରିଦେଇଛନ୍ତି, ଛାଡ଼ି ଦିଅନ୍ତୁ।
ଠିକ ଅଛି, କିନ୍ତୁ ମୋର ଗୋଟେ କଣ୍ଡିସନ।
କଣ୍ଡିସନ?
କୁହନ୍ତୁ ସାର୍।
ବିବାହ ପୂର୍ବରୁ ଏ ଶଳା ଯେମିତି ଏଠିକି ଆସିବନି।
ନା ନା, କେବେ ନୁହଁ। ଗଙ୍ଗା ଯେତିକି ଗଲି, ଫଳ ମୋତେ ବହୁତ ହେଇଗଲା। ଉର୍ବଶୀ ସେମିତି ଫ୍ରିଜ ଭିତରେ ଥାଉ, ତାପରେ ଖରା ନ ପଡ଼ୁ। କହିଲା, ତତେ ଭଲ ପାଇ କି ପାପ କଲି ଲୋ, ପାପିରେ ହେଲି ମୁଁ ଗଣା, ଛଳନା ଛୁରୀରେ ଛାତି ମୋ ଚିରିଲୁ, ହେଇଗଲି ଚୁନା ଚୁନା, ହେଇଗଲି ଚୁନା ଚୁନା।
ଏ ପାଣ୍ଡିଆ ଭାଇ, ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ।
ଓଏ। ବେ, ଠିକ ଟାଇମରେ ବୁଦ୍ଧିଟା ଜୁଟିଲା ଯୋଗୁଁ ତାକୁ ହାରକିନ୍ ଦେଖେଇଲି, ନହେଲେ ତ ଧରା ପଡ଼ି ଯାଇଥାନ୍ତା ଆଉ।
ବେ, ତାକୁ ଦେଖି ମୋ ମୁଣ୍ଡ କିଛି କାମ କଲାଣି।
ହଁ।
କଣ କରିବି, କଣ କରିବି?
ହଁ।
ପୋଲିସ ଡ୍ରେସ ହଳକ ଓହ୍ଲେଇ ଦେଇ ୟାକୁ ପିନ୍ଧି ଚାଲି ଆସିଲି।
ଆ ଭଲ କଲୁ, ଭଲ କଲୁ ବେ। ସେଦିନ ମିଳିଥିଲା 10,000, ଆଜି।
ମିଳିଲା 10,000।
ଆଗକୁ ଅଛି ଲକ୍ଷେ।
ହାରକିନ୍, ଫୁଲ ହାରକିନ୍।